ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ଜୁନ 4 ଓ 5ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 2 ଦିନ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସବୁକିଛି ଆଜି ଆମେ ବିସ୍ତାର ପୂର୍ବକ ଭାବେ ଭିଡ଼ିଓ ମାଧ୍ୟମରେ ଦେଖିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଆଜି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ପ୍ରଥମେ ଆସନ୍ତୁ ଏ 2 ଦିନର ପଞ୍ଚାଙ୍ଗ ବିଷୟରେ ଜାଣିବା। ପ୍ରଥମେ 4 ଜୁନ୍ ବିଷୟରେ ଜାଣିବା। 4 ଜୁନ୍ ଶନିବାର, 2022 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ବୃଷ 21 ଦିନ, ଶିବ ବିବାହ। ଏବେ 5 ଜୁନର ପଞ୍ଚାଙ୍ଗ ବିଷୟରେ ଜାଣିବା। 5 ଜୁନ ରବିବାର, 2022 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ବୃଷ 22 ଦିନ, ଶୀତଳ ଷଷ୍ଠୀ ପୂଜା। ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଆଗାମୀ 2 ଦିନ କିପରି ସାବ୍ୟସ୍ତ ହେବ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ ରହିବା ପାଇଁ ଯାଉଛି। ଯଦି କହିବା କି ଏ 2 ଦିନରେ ଆପଣଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ଓ ଲାଭଦାୟକ ସୂଚନା ପ୍ରାପ୍ତ ହେବ। କିନ୍ତୁ ଯଦି ଆମେ କହିବା, ଆପଣ ନିଜର ସମ୍ବନ୍ଧକୁ ଆହୁରି ଅଧିକ ମଜବୁତ ମଧ୍ୟ କରିବେ। ଏ ସମ୍ବନ୍ଧ ଆପଣଙ୍କ ପାଇଁ ଆର୍ଥିକ ସମ୍ବନ୍ଧିତ କେତେ ନୂଆ ଉପଲବ୍ଧି ମଧ୍ୟ ପ୍ରଦାନ କରିବ, ଯାହା ଆପଣଙ୍କ ଭବିଷ୍ୟତ ପାଇଁ କାଫି ଲାଭଦାୟକ ଭଳି ମଧ୍ୟ ସାବ୍ୟସ୍ତ ହେବ। ଏହା ସହିତ କୌଣସି ପୈତୃକ ସମ୍ପତ୍ତି ସମ୍ବନ୍ଧିତ ମାମଲାର ସ୍ଥିତି ମଧ୍ୟ ସୁଧୁରି ଯାଇପାରେ। ଧନର ନିବେଶ ସମ୍ବନ୍ଧିତ କାର୍ଯ୍ୟ ଉପରେ ମଧ୍ୟ ଆପଣ ବିଶେଷ ରୂପରେ ଧ୍ୟାନ ରଖିବେ। ଲାଭଦାୟକ ସମୟ ଏବେ ଆପଣଙ୍କ ପାଇଁ ଚାଲୁଛି। ଏହାର ଭରପୁର ଯଦି କହିବା ଆପଣ ଲାଭ ଉଠାଇବେ। କର୍ମ, ଧର୍ମ, ସାମାଜିକ ସେବା ସମ୍ବନ୍ଧିତ କାର୍ଯ୍ୟରେ ଯଦି କହିବା, ଆପଣଙ୍କର ଆଶା ଆକାଂକ୍ଷା ବଢ଼ିବ। କୌଣସି କାମକୁ କରିବା ପୂର୍ବରୁ ତାକୁ ବହୁତ ଥର ଆପଣ ଭାବି ଚିନ୍ତି କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିଯିବ। ପିଲାଙ୍କର କୌଣସି ଉପଲବ୍ଧି ଦ୍ୱାରା ଘରେ ପୁରା ହସ ଖୁସିର ମାହୋଲ ମଧ୍ୟ ବନିଯିବ। ଘରେ ସୁଧାର ସାଜସଜ୍ଜା ସମ୍ବନ୍ଧିତ କୌଣସି ଯୋଜନା ମଧ୍ୟ ହୋଇପାରେ। ବାସ୍ତୁ ସମ୍ବନ୍ଧିତ ନିୟମର ମଧ୍ୟ ଆଜି ଆପଣ ପାଳନ କରନ୍ତୁ। ଏହା ସହିତ କୌଣସି ମିତ୍ରଙ୍କର ଖରାପ ସମୟରେ ଆପଣ ଆଜି ତାଙ୍କୁ ସାହାଯ୍ୟ ମଧ୍ୟ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଆଧ୍ୟାତ୍ମିକ ଖୁସି ମଧ୍ୟ ପ୍ରଦାନ ହେବ। ତା ସହିତ ଆପଣ ଆପଣଙ୍କର ସିଦ୍ଧାନ୍ତ ଉପରେ ନଜର ମଧ୍ୟ ରଖିବେ, ଯେଉଁ କାରଣ ପାଇଁ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ବୃଦ୍ଧମାନଙ୍କର ଆଶୀର୍ବାଦ ଏ 2 ଦିନରେ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ରଚନାତ୍ମକ ଧାର୍ମିକ କ୍ରିୟାକଳାପ ପ୍ରତି ଆପଣଙ୍କର ଖାସ୍ ରୁଚି ରହିବ। ଜରୁରତମନ୍ଦଙ୍କର ସହାୟତା ମଧ୍ୟ ଆପଣ କରିପାରନ୍ତି। ତା ସହିତ ଯଦି କହିବା, ସବୁ ଜିନିଷକୁ ସ୍ୱୀକାର କରିବା ଆପଣଙ୍କ ପାଇଁ ଉପଲବ୍ଧିର ମାର୍ଗ ମଧ୍ୟ ହେବ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆପଣ ଆପଣଙ୍କ ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ କେବେ କେବେ ବ୍ୟବହାରରେ ଚିଡ଼ଚିଡ଼ାପଣ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ଭଟକାଇ ମଧ୍ୟ ପାରେ। କାହା ସହିତ ଧନ ସମ୍ବନ୍ଧିତ ଲେଣ ଦେଣକୁ ମଧ୍ୟ ଆପଣ ସ୍ଥଗିତ ରଖନ୍ତୁ। ଆପଣଙ୍କ ସ୍ୱଭାବରେ ଏହି କାରଣ ପାଇଁ ବା ଅଯଥାରେ ଟିକେ ଚିଡ଼ଚିଡ଼ାପଣ ମଧ୍ୟ ଆସିପାରେ, ଯେଉଁ କାରଣ ପାଇଁ ହେଉଥିବା କାମରେ ବି ଆପଣଙ୍କର ବିଘ୍ନ ଆସିଯାଇପାରେ। ସେଥିପାଇଁ ଏବେ ଆପଣ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜର କୌଣସି ବି ଯୋଜନାରେ କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଭଲ ଭାବରେ ଭାବି ଚିନ୍ତି କରନ୍ତୁ। ଏହା ସହିତ ଯଦି କହିବା, ପିଲାଙ୍କର କୌଣସି ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। ସେମାନଙ୍କୁ ମାର୍ଗଦର୍ଶନ ଦେବାର ଆବଶ୍ୟକତା ରହିଛି। ଗାଡ଼ି ସମ୍ବନ୍ଧିତ କାମ କାର୍ଯ୍ୟକୁ ଆପଣ ବହୁତ ଅଧିକ ସମ୍ଭାଳି ନେବେ, କାରଣ ସେସବୁ ଜିନିଷକୁ ଭୁଲି ଯିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣ ଆପଣଙ୍କ ଖର୍ଚ୍ଚକୁ ସୀମିତ ରଖନ୍ତୁ, ନଚେତ୍ ବଜେଟ୍ ଆପଣଙ୍କର ବିଗିଡ଼ି ଯାଇପାରେ। କୌଣସି ସମ୍ପର୍କୀୟଙ୍କ ସହ ଆପଣଙ୍କ ଜିଦ୍ କାରଣରୁ ସମ୍ବନ୍ଧ ଖରାପ ହେବାର ଆଶଙ୍କା ରହିଛି। ଏହା ସହ ନିଜ ସ୍ୱଭାବରେ ଖୁସିପଣ ରଖନ୍ତୁ ତଥା ପ୍ରତିଟି ଜିନିଷର ମର୍ଯ୍ୟାଦାର ଧ୍ୟାନ ମଧ୍ୟ ରଖିବାର ଆପଣଙ୍କୁ ଆବଶ୍ୟକତା ରହିଛି।
ସନ୍ତାନଙ୍କର ଭଲ ସଙ୍ଗତି କାରଣରୁ ଆପଣ ଖୁସି ରହିବେ, କିନ୍ତୁ ଆପଣଙ୍କର ସମଜଦାରୀରେ ଯଦି କହିବା ସବୁ ଜିନିଷର ହାଲ ବାହାରିଯିବ। ତା ସହିତ ଭାବୁକତାର ସହ ଆସି କୌଣସି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ। ପାରିବାରିକ ଦୃଷ୍ଟିକୋଣ ରଖିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ବିରୋଧୀ ଆପଣଙ୍କ ପାଇଁ କିଛି ମୁସ୍କିଲ ମଧ୍ୟ ଉପୁଜି ପାରନ୍ତି, କିନ୍ତୁ ଆପଣ ନିଜର ଆତ୍ମବିଶ୍ୱାସକୁ ବନେଇ ରଖିବେ। ବିଜୟ ଆପଣଙ୍କୁ ନିହାତି ହାସିଲ ହେବ। ଏହା ସହ ଆପଣଙ୍କୁ ଆପଣଙ୍କ ଯୋଜନାରେ ସଫଳତା ପ୍ରାପ୍ତ କରିବାରେ କିଛି ମୁସ୍କିଲର ସାମ୍ନା କରିବାକୁ ପଡ଼ିପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମାନସିକ ଚିନ୍ତା ବଢ଼ିପାରେ, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ଜାଣିବା। ବୈବାହିକ ଜୀବନକୁ ଖୁସିମୟ ବନେଇବାରେ ଆପଣଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ। ପ୍ରେମ ସମ୍ବନ୍ଧରେ କୌଣସି ପ୍ରକାରର ଘଟାସ ଉତ୍ପନ୍ନ ହେବାର ସ୍ଥିତି ବନୁଛି। ଆପଣ ଆପଣଙ୍କର ବ୍ୟବହାରକୁ ସଂଯମତା ରକ୍ଷା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଜୀବନ ସାଥୀଙ୍କର ପରାମର୍ଶ ନେବା ଆପଣଙ୍କର କେତେ କାମକୁ ପୂରା କରିବାରେ ସାହାଯ୍ୟ କରିବ। ପ୍ରେମ ସମ୍ବନ୍ଧରେ ପାରିବାରିକ ସୁଦୃଢ଼ତା ଦେଖାଦେବ। ବ୍ୟସ୍ତତା କାରଣରୁ ଘର ପରିବାରର ଦେଖାରେଖା କରିବାରେ ଉଚିତ ସମୟ ଦେଇପାରିବେ ନାହିଁ, କିନ୍ତୁ ଜୀବନସାଥୀ ଆପଣଙ୍କର ସବୁ ଅସୁବିଧାକୁ ବୁଝିବେ ଆଉ ଆପଣଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ। ଘରର କୌଣସି କଥା ବା ଜିନିଷକୁ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ବନାଇ ମଧ୍ୟ ଦେବେ। ଏହା ସହିତ ମନୋରଞ୍ଜନ ସମ୍ବନ୍ଧିତ ପ୍ରୋଗ୍ରାମ ମଧ୍ୟ ଆପଣ କରିପାରନ୍ତି, ଯେଉଁ କାରଣ ପାଇଁ ପ୍ରେମ ସମ୍ବନ୍ଧ କାଫି ମଜବୁତ ହେବ ଓ ପ୍ରେମ ଜୀବନରେ କାଫି ଲାଭର ସ୍ଥିତି ମଧ୍ୟ ବନି ରହିବ। ଏହା ସହିତ ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। କାର୍ଯ୍ୟ କ୍ଷେତ୍ରରେ କୌଣସି ବି କାମ କରିବା ପୂର୍ବରୁ କୌଣସି ଅନୁଭବୀ ବ୍ୟକ୍ତିର ପରାମର୍ଶ ନିଅନ୍ତୁ, କାରଣ କିଛି ନିର୍ଣ୍ଣୟ ଗଲତ ହେବାର ଆଜି ସ୍ଥିତି ରହିଛି। ବିଦ୍ୟାର୍ଥୀଙ୍କୁ ବି କୌଣସି ଚାକିରି ସମ୍ବନ୍ଧିତ ବିବାଦୀୟ ପରୀକ୍ଷାରେ ମନ ମୁତାବକ ପରିଣାମ ପ୍ରାପ୍ତ ହେବ। କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହ ଆପଣଙ୍କର ମୁଲାକାତ ମଧ୍ୟ ହୋଇପାରେ। ତାଙ୍କର ପରାମର୍ଶ ଆପଣଙ୍କ ବ୍ୟବସାୟ ପାଇଁ ଅଧିକ ଫାଇଦାମାନ ତଥା ଲାଭଦାୟକ ସାବ୍ୟସ୍ତ ହେବ। ତା ସହିତ ବହୁ ଅଧିକ ଆବଶ୍ୟକତା ଏହାର ରହିବାର ଆବଶ୍ୟକତା ରହିଛି। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ କୌଣସି ଉପଲବ୍ଧି ମିଳିବାର ସ୍ଥିତି ବନୁଛି, ଯେଉଁ କାରଣ ପାଇଁ ସେମାନଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। ଏହା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶୁଭ ହେବ। ଯଦି କୌଣସି ଦୂରଯାତ୍ରା କରିବା ପାଇଁ ଆପଣ ଚାହୁଁଛନ୍ତି, ତ ବି ଦୂରଯାତ୍ରା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଭରା ସାବ୍ୟସ୍ତ ହେବ। ଏବେ ଆପଣଙ୍କୁ ବହୁତ ଉଚିତ ପରିଣାମ ମିଳିବା ପାଇଁ ମଧ୍ୟ ଯାଉଛି। ଚାକିରିରେ ସେବାରତ ବ୍ୟକ୍ତିଙ୍କୁ କିଛି ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କୁ ଆପଣଙ୍କ ପରିଶ୍ରମ ମୁତାବକ ଫଳଦାୟୀ ପରିଣାମ ପ୍ରାପ୍ତ ହେବ। କିନ୍ତୁ ଯଦି କହିବା ସବୁ କାମକୁ ଆପଣ ନିଷ୍ଠାର ସହ ଯଦି କରିବେ, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ଭରା ମଧ୍ୟ ସାବ୍ୟସ୍ତ ହୋଇଯିବ। ସ୍ଥିତି ଆପଣଙ୍କ ପାଇଁ କାଫି ମଙ୍ଗଳଦାୟକ ଭରା ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଯଦି ସ୍ୱାସ୍ଥ୍ୟ ବିଷୟରେ କହିବା, 2 ଦିନରେ ଗଳା ଖରାପ, କାଶ ଭଳି କିଛି ସମସ୍ୟା ଦେଖାଦେଇପାରେ, ତେଣୁ ନିଜ ସ୍ୱାସ୍ଥ୍ୟ ଉପରେ ଯତ୍ନ ରଖନ୍ତୁ। ଆଜି ପ୍ରତିକାର ସ୍ୱରୂପ ମାଙ୍କର ସେବା କରନ୍ତୁ, ଦେଖିବେ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁନ 4 ଓ 5ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।